ମାମୁକୁ ବାଇ ଘରକୁ ଆସ, ମାମୁକୁ। ଏଇଠି, ଏଇ ଘରେ, ଏଇ ଘରେ, ଏଇ ଘରେ, ଏଇ ଘରେ।
प्यार तेरा सच्चा, सब रिश्ते हैं दिखावे के। मेरा भाई तू।
ଏଇଠି ଠିଆ, ଏଇଠି ଠିଆ। ରହ ରହ, ଠିଆ ହେଇଥା, ଠିଆ ହେଇଥା। ପେଚି ଅନଉନି ଆଡ଼େ।
No, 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 no.
ଚାଲିଲ। ଏଇଠି, ଏଇଠି।
हे प्रभु, हे प्रभु, राम कृष्ण जगन्नाथ।
ଯାଉଛ? ଆଧାର କାର୍ଡ଼ ବନେଇବାକୁ।
ये क्या हुआ?
खत्म।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମାନେ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ସବୁ କ'ଣ ହେଲା, କ'ଣ ନାହିଁ। ଆଜି ସ୍ପେଶିଆଲି ବନା ହେଉଛି ଗାଁ ଜିନିଷ, ମାନେ ଗାଁର ସବୁ ଜିନିଷ। ନାନୀ ଯେଉଁ ଆସିଲା ବେଳେ, ମୁଁ ତ ଟ୍ରେନ୍ରେ ଆସିଲି ହେରି, ଆଉ ନାନୀ କାର୍ରେ, ନାନୀ, ଭାଇ, ମମି, ବାପା ସମସ୍ତେ କାର୍ରେ ଆସିଲେ ପିଲାମାନଙ୍କୁ ଆଣିକି। ଆମେ ଟ୍ରେନ୍ରେ ଆଣିକି ପିଲାମାନଙ୍କୁ ଆସିଲୁ। ତ ନାନୀ ହେରିକା ସବୁ ଗାଁରୁ ସବୁ କ'ଣ କ'ଣ ଆଣିଛନ୍ତି, ଆଜି ରୋଷେଇ ହେଉଛି, ତ ଚାଲନ୍ତୁ ଦେଖିବା। ତା ସାଙ୍ଗରେ ଆଜି କୁନି ମା ଦୁଇ ଜଣ ଯାକ ଯିବେ ଆଧାର କାର୍ଡ଼ ବନେଇବାକୁ, ମାନେ ଆଧାର ଲିଙ୍କ କରି ବନେଇବାକୁ ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଲେଟ୍ କାହିଁକି, ଭିଡ଼ିଓ ଥିଲା ଶାଗ। ଏଠି ବିରି ଗ୍ରାଇଣ୍ଡିଙ୍ଗ କରୁଛି, ଶାଗ ଗୁଣ୍ଡା ପଡ଼ିବ ଆଜି। ବିନ୍ସ କୋବି ଭଜା ହେବ। ଗାଁର ହେଇଥିଲା ଶାଗ। ଗୁଣ୍ଡ ବଢ଼ିଆ କୋଶଳା ଶାଗ, ବିନ୍ସ ଆଳୁ ଭଜା। ଭାତ ଅଲରେଡ଼ି ହେଇଗଲାଣି, ଏଠି ଗୁଣ୍ଡ ରଖୁଛି। ଏଠି କୋବି ବିନ୍ସ ଭଜା ହେଇଗଲା। ବାସ୍। ଏଠି ଅଲରେଡ଼ି ଭାତ ବସିଯାଇଛି। ଏଠି ଶାଗ ଗୁଣ୍ଡ ପଡ଼ିବ, ଧୋଇକି ଥୋଇଛି। ଏଠି ଆଳୁ ବାଇଗଣ ସିଝାଉଛି ଚୋଖା ପାଇଁ। ଗାଁରୁ ଆସିଥିଲା ବାଇଗଣ। ଏଠି ଆଳୁ। ସିଝେଇଦେବା। ମୁଢ଼ି ଖାଇବ? ଓହୋ। ବାସ୍। ତ ମୁଁ ଏବେ ମର୍ଣ୍ଣିଂରୁ ମୁଁ ଆଉ ପିଲାମାନଙ୍କୁ ସ୍କୁଲ ନେଇକି ଛାଡ଼ିଲି, ମୁଁ ଆଉ ଭିଡ଼ିଓ ବନେଇନି। ସୋ ତାପରେ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଲି, ମାନେ ଶାଗ ଖରଡ଼ା ପାଇଁ କ'ଣ ସବୁ ଦରକାର। ତା ସାଙ୍ଗରେ ବିନ୍ସ କୋବି ଭଜା, ତା ସାଙ୍ଗରେ ବାଇଗଣ ଆଳୁ ଚୋଖା ସାର୍ଙ୍କ ପାଇଁ। ତ ଭାଇ ବି ଆମର ବାଇଗଣ ଆଳୁ ଚୋଖା ଭଲ ପାଆନ୍ତି।
ତ ଭାଇ ବେଶୀ ଭଲ ପାଆନ୍ତି ଗାଁ ବାଇଗଣ, ସେଥିରେ ଆଳୁ ପକେଇଲେ ଆହୁରି ଭଲ ଲାଗେ। ତ ସେ ଦୁଇ ଭାଇ ଯାକ ବାଇଗଣ ଆଳୁ ଚୋଖା ଆଉ ବିନ୍ସ କୋବି ଭଜା ଖାଇବେ। ଶାଗ ଖରଡ଼ା ଭାଇ ଖାଇବେ, କିନ୍ତୁ ସାନ ଖାଇବେନି। ସାନଙ୍କୁ ଶାଗ ଖରଡ଼ା ଭଲ ନୁହଁ, ଭଜା ଭଲ ଲାଗେ, ଶାଗ ଖରଡ଼ା ଭଲ ନୁହଁ। ତ ଏବେ ଚାଲନ୍ତୁ, ମୋର ଅଧା ଅଧି ସରିଗଲାଣି। କୁନି ମା ଦୁଇ ଜଣ ଯାକ ଯିବେ ଆଧାର କାର୍ଡ଼ ବନେଇବାକୁ। ତ କାହ୍ନା ବାବାର ପେଚି ମାର ସ୍କୁଲରେ ଅଛନ୍ତି, ଆଉ ସାର୍ ନେଇକି ଯିବେ କୁନି ମା ଦୁଇ ଜଣ ଯାକ। ମୁଁ ଯାଉଛି ଯିବି ସ୍କୁଲରୁ ପିଲାଙ୍କୁ ଆଣିବାକୁ। ତ ଲେଟ୍ କାହିଁକି, ଚାଲନ୍ତୁ। ଦେଖିଆ କୁଆ ଚାଲିଲ? ଏଇଠି ଏଇଠି କୁଆ ଯାଉଛ? ଆଧାର କାର୍ଡ଼ ବନେଇବାକୁ? ହଁ, ଯା ଯାବି ବାବାକୁ ବସିବ। ହଁ, ମାମକୁ ବାଇକ୍ କରିକି ଆସ ମାମକୁ। ଏଇଠି, ଏଇ ଘରେ, ଏଇ ଘରେ, ଏଇ ଘରେ, ଏଇ ଘରେ। କୁଆ ଯାଇଥିଲ? ଯା ବ ବ, ଦେବେ ଦେବେ। ହଁ, ଯା ନେଇକି ର ଟିକେ ର। ଦେଖିଲେ ତ ପିଲାମାନେ ଆଧାର କାର୍ଡ଼ ବନେଇବାକୁ ଯାଇଥିଲେ। ମୁଁ ଯାଇଥିଲି ପିଲାମାନଙ୍କୁ ସ୍କୁଲରୁ ଆଣିବାକୁ, କାହ୍ନାକୁ ଆଉ ପିଚିକୁ। କଣ୍ଢେଇ ମା ତ 2:30ରେ ଆସିବ। ତ ମୁଁ ଜଷ୍ଟ ଗଲି ସ୍କୁଲ, ଆଗ ସାର୍ ପଳେଇଲେ ବାହାରିକି, ତାପରେ ମୁଁ କିଛି ସମୟ ପରେ ମୁଁ ଗଲି। ତ ମୁଁ ଆସିଲି, ସାର୍ ବି ଆସିଲେ, ଅଧା ବାଟରେ ଦେଖା ହେଇଗଲୁ। କାହ୍ନା ବାବା ତ ଜିଦି ଜାଣିଛନ୍ତି, କାହ୍ନା ବାବା ଆମର ଓହ୍ଲେଇ ପଡ଼ିଲା ବାବା ଗାଡ଼ିରେ ଯିବି ବୋଲି। ପେଚି ମାଆକୁ ମୁଁ ପେଚି ମାଆକୁ ଆଣିକି ଆସିଲି। ତାପରେ ସାର୍ କାହ୍ନା ବାବା, କାହ୍ନା ଜିଦି କଲା, ତାଙ୍କୁ ତିନି ଜଣଙ୍କୁ ନେଇକି ଆସିଲେ। ତ ଆସିଲା ପରେ ଆଧାର କାର୍ଡ଼ ମାନେ ତାଙ୍କର ହେଲାନି। ହେଲାନି କ'ଣ, କାହ୍ନାର ଦିଆହେଇଛି, ଗୋଟେ ହପ୍ତା ପରେ ଯାଇକି ତାଙ୍କର ଜଣଙ୍କର ହେବ, ତାପରେ ଆଉ ଗୋଟେ ହପ୍ତା ପରେ ଆଉ ଜଣଙ୍କର ହେବ। ତ ସାଙ୍ଗେ ସାଙ୍ଗେ ସାର୍ଙ୍କ ଥମ୍ରେ କାମ କରିବନି, ତ ସେଥିପାଇଁ ମନା କରିଦେଲେ। ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତାପରେ ସାର୍ଙ୍କୁ ଭୋକ ହେଲାଣି, କାହିଁକିନା ସକାଳୁ ଖାଇନାହାନ୍ତି। ସେ କହିଲେ, ମୁଁ ଯିବା ପୂର୍ବରୁ, ମୁଁ ଘରକୁ ଆସିବା ପୂର୍ବରୁ ରୋଷେଇ କରିଦିଅ, ମୁଁ ଖାଇବି। ତ ମୁଁ ସବୁ ରେଡ଼ି କରିଦେଇଥିଲି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ସ୍କୁଲକୁ। ତ ସ୍କୁଲରୁ ଆସିଲା ପରେ ଚାଲନ୍ତୁ, ଲେଟ୍ ନ କରିକି ଆଗ ଖାଇବାକୁ ବନେଇଦେବା, ସାର୍ଙ୍କୁ ଦେଇଦେବା। ତାପରେ ଆଜି ଶାଗ ଗୁଣ୍ଡା ପଡ଼ିବାର ଅଛି, ଶାଗ ଗୁଣ୍ଡା ପକାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଞ୍ଚା ଲଙ୍କା, ପିଆଜ। ଆଉ ଚକଡ଼ା। ଟମାଟୋ।
ପିଆଜ ପକେଇକି, ଆଳୁ ଖଣ୍ଡେ ପକେଇକି ଇଏ କରିଦେବୁ, ହେଇଯିବ।
ସଇଲା। ନା, ଯୋଡ଼ି ରଖିଛି। ଆଉ ଯୋଡ଼ିଏ ରଖିଛି। ସଇଲା। ଚାଲ। ଶାଗ କଟା ହେଉଛି, ଗୁଣ୍ଡା ପଡ଼ିବ ଶାଗ ଆମର, କୁଣ୍ଡା ପଡ଼ିବ, କୁଣ୍ଡା ପକା ଶାଗ। କ'ଣ ହେଇଛି ଚୋଖା କରିବ?
ଖାଇଦେ ଖାଇବ।
ଆଗ ଟିକେ ଟେଷ୍ଟ କରେ।
ଲାଗୁଛି? ହୁଁ, ଲାଗୁନି?
ଫୁଟଉଛି କାହିଁକିନା ନାନୀ ଆମର ଆଜି ପିଆଜ ରସୁଣ ଖାଇବାନି, ସାଧା। ଶୁଖିଲା କଞ୍ଚା ଲଙ୍କା, ଶାଗ ଗୁଣ୍ଡ। ତାପରେ ଆମର ଚୁପା ହେବ, ନାନୀ ଟିକେ ଅଳ୍ପ।
ଡେକ୍ଚିଟାକୁ ସିଧା ବସଉନ।
ଏତେ ମୁଁ ଜାଣିକି କର ହବ ନା, ସେଥିପାଇଁ କରୁଛି। ଶାଗ ଖରଡ଼ା, ଏ ସାଧା ହେଲା, ତାପରେ ହବ ପିଆଜ ରସୁଣ। ରସୁଣ ପଡ଼ିଗଲା, ପିଆଜ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ମୁଁ ଆସିକି ସାର୍ଙ୍କୁ ଚୋଖା ଆଉ ଭଜା ଭଜି ଦେଇଦେଲି, ସାର୍ ଖାଇଦେଲେ। କାହ୍ନା ବାବୁ ଯୋଡ଼େ ଭାତ ଖୁଆଇଦେଲେ। ସୋ ତାପରେ ନାନୀ ଆମର ଶାଗ କାଟିଲା। ଭାଇଙ୍କି ଟିକେ ଗୁଣ୍ଡା ପକା ଶାଗ ଭଲ ଲାଗେ, ସିଏ ଗୁଣ୍ଡା ପକା କହିପାରନ୍ତିନି, କୁଣ୍ଡା ପକା କୁହନ୍ତି। ସୋ ଭାଇଙ୍କି ଫେଭରେଟ୍ ଶାଗ ଇଏ। ସୋ ତାପରେ ମୁଁ ନାନୀ ଆଜି ଶନିବାର, ଶନିବାର ବୋଲି ସାଧା ହେଲା। ନାନୀ ପାଇଁ ଶାଗ ଅଲଗା, ଭଜା ତ ସାଧା ହେଇଥିଲା, ଖାଲି ପିଆଜ ରସୁଣ ପଡ଼ିଥିଲା ଆମର ବାଇଗଣ ଚୋଖାରେ, ଆଉ ଶାଗରେ ପଡ଼ିଲା ଅଲଗା, ଆମ ପାଇଁ ହେଲା, ନାନୀ ପାଇଁ ଅଲଗା ହେଲା। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ସୋ ତାପରେ କୁନି ମାଆର ଟିକେ ମଜାମସ୍ତି, ମମି ଭାଇ ହେରିକାଙ୍କୁ ଦେଇଥିଲେ ଖାଇବା ପାଇଁ, ବହୁତ ଭଲ ଥିଲା ସବୁ କହିଲେ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।